କାହିଁକି ନା ଏବେ ଦିନର ସ୍ୱପ୍ନ ଆଜି ମୋର ପୂରଣ ହେଉଛି। ଦେବକୀ ଏବଂ ବସୁଦେବଙ୍କର ମୁଁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କଲି। ଆଜି ମୁଁ ବହୁତ ଖୁସି ଅଛି। ମୋର ଏକମାତ୍ର ଅଲିଅଲି ଭଉଣୀର ମୁଁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଇଛି। ହେଲେ ସେମାନେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? କୁଆଡ଼େ ଗଲେ ସେମାନେ? ମୁଁ ଅପେକ୍ଷା କରିଛି ଦେବକୀ ଏବଂ ବସୁଦେବଙ୍କୁ ତାଙ୍କ ରାଜବାସକୁ ନେଇଯିବା। କାହିଁକି ଆସୁନାହାନ୍ତି? ଏତେ ବିଳମ୍ବ ହେଉଛି କାହିଁକି? ମଣିମଙ୍କର ଜୟ ହେଉ ମଣିମା, ପ୍ରଣାମ ମଣିମା। ଓ, ଆସିଗଲ ବସୁଦେବ। ଠିକ ଅଛି, ଆଜି ମୁଁ ବହୁତ ଖୁସି। ଚାଲ, ତମ ଦି ଜଣଙ୍କୁ ମୁଁ ତୁମ ରାଜବାସକୁ ନେଇଯିବି। ଆସନ୍ତୁ ମଣିମା, ଆସନ୍ତୁ। ଆରେ ମୂର୍ଖ, ତୁ ଯୋଉ ଭଉଣୀ ଭିଣେଇଙ୍କୁ ନେଇ ଗର୍ବ କରୁଛୁ, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ନା, ଏହା କେମିତି ସମ୍ଭବ? କିଏ ତମେ? କାହାର ଏ ଷଡ଼ଯନ୍ତ୍ର? ଏହା କେମିତି ସମ୍ଭବ? ଦେବକୀର ମୋ ଭଉଣୀ, ପୁଣି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋ ମୃତ୍ୟୁର କାରଣ। ଏହା କେମିତି ସମ୍ଭବ? ନା, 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 ନା। ମତେ ଶୂନ୍ୟ ଭଳି ହେଇଛି। ତାମାନେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋ ମୃତ୍ୟୁର କାରଣ। କଣ କରିବି ମୁଁ? କଣ କରିବି? ଦେବକୀ ଏବଂ ବସୁଦେବଙ୍କୁ ମୁଁ ମାରିଦେବି, ମାରିଦେବି ମୁଁ। ସବୁଦିନ ପାଇଁ ମୁଁ ସେ ଦିଟାକୁ ମାରିଦେବି। ମୂଳୁ ମାରିଲେ ଜୀବ ସରି କଥାବାର୍ତ୍ତା ସାରିବେ କିମ୍ବା କରି ସେ ଦିଜଣଙ୍କୁ ମୁଁ ଜୀବନରୁ ଶେଷ କରିଦେବି। ବସୁଦେବ, ଦେବକୀ, ମୁଁ ତ ବାହାରିଥିଲି ତମ ଦି ଜଣଙ୍କୁ ତୁମ ରାଜବାସକୁ ନେଇଯିବି, କିନ୍ତୁ ଏବେ ନାହିଁ। ଏବେ ମୁଁ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। କାହିଁକି ମଣିମା, କାହିଁକି? ଆପଣ ତ ଆମର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ, ପୁଣି କାହିଁକି ଆମକୁ ମାରିବା ପାଇଁ ଚାହୁଁଛନ୍ତି? ତାହା ପୁଣି ଦେବକୀ ଆପଣଙ୍କର ଭଉଣୀ, ଆପଣ କେମିତି ଆମକୁ ମାରିଦେବେ କୁହନ୍ତୁ ମଣିମା, କାହିଁକି?
ନାଇଁ ମଣିମା, ଆପଣ ଏ କଣ କହୁଛନ୍ତି? ଦେବକୀ ପରା ଆପଣଙ୍କର ଭଉଣୀ, ପୁଣି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଆପଣଙ୍କର କେମିତି ଶତ୍ରୁ ହେବେ ମଣିମା? ମଣିମା, ମୁଁ ଆପଣଙ୍କ ହାତ ଧରୁଛି ମଣିମା, ଛାଡ଼ି ଦିଅନ୍ତୁ ଆମ ଦି ଜଣଙ୍କୁ, ଛାଡ଼ି ଦିଅନ୍ତୁ। ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ନା, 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 ନା। କେବେ ହେଲେ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ତମ ଦି ଜଣଙ୍କୁ ମାରିଦେବି। ନାଇଁ ମଣିମା, ମୋ କଥା ଟିକେ ଶୁଣନ୍ତୁ। ଠିକ ଅଛି, ଆପଣ କହୁଛନ୍ତି ନା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଆପଣଙ୍କ ଶତ୍ରୁ। ଠିକ ଅଛି ମଣିମା, ମୁଁ ଆପଣଙ୍କୁ କଥା ଦେଉଛି, ଦେବକୀର ଯେତଗୋଟି ସନ୍ତାନ ହେବ ମୁଁ ଆପଣଙ୍କ ହସ୍ତକୁ ଟେକି ଦେବି ମଣିମା। ହେଲେ ଆମକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମଣିମା। ଠିକ କହିଛ ବସୁଦେବ, ତମେ ଠିକ କହିଛ। ମୁଁ ତମମାନଙ୍କୁ ମାରିବି ନାହିଁ, ତମେ ଠିକ କହିଛ। ତମମାନଙ୍କ ଆଖି ସାମ୍ନାରେ ମୁଁ ଦେବକୀର ସବୁ ସନ୍ତାନକୁ ମୁଁ ଶିଳାରେ କଚାଡ଼ି କଚାଡ଼ି ମାରିବି। ଆଉ ଦେଖିବି କେମିତି ତୁମର ସନ୍ତାନକୁ ତୁମେ ମତେ ନ ଦବ। ତମେ ଠିକ କହିଛ। ପ୍ରହରୀ, ପ୍ରହରୀ, ମଣିମାଙ୍କର ଜୟ ମଣିମା। କୁହନ୍ତୁ ମଣିମା, କାହିଁକି ଆପଣ ସ୍ମରଣ କଲେ ମଣିମା? ଶୁଣ, ଶୁଣ ପ୍ରହରୀ, ଏ ଦୁଇ ଜଣଙ୍କୁ ନେଇଯାଅ, ସବୁଦିନ ପାଇଁ ଏ କଂସର କାରାଗାର ମଧ୍ୟରେ ବନ୍ଦୀ କରି ରଖିବ ଆଉ ଭଲ ଭାବରେ ଏ ଦୁଇ ଜଣଙ୍କୁ ନଜର ରଖିବ, ଯେମିତି ଆଖି ସାମ୍ନାରୁ ଖସି ନ ଯାଆନ୍ତି। ମଣିମା, ଛୋଟ ମନରେ ବଡ଼ କଥା ମଣିମା, ଗୋଟିଏ କଥା ପଚାରିବି ମଣିମା, ଆପଣ କହିପାରିବେ? ଦେବକୀ ତ ଆପଣଙ୍କର ଭଉଣୀ, ପୁଣି କାହିଁକି ଆପଣ ବନ୍ଦୀ କରି ରଖିବା ପାଇଁ ଚାହୁଁଛନ୍ତି ମଣିମା? ପ୍ରହରୀ, ଯାହା କହିବି ସେୟା କର, ତାହେଲେ ମୁଁ ପ୍ରଥମେ ତମମାନଙ୍କୁ ମାରିବି। ଠିକ ଅଛି ମଣିମା, ଆମର ଭୁଲ ହେଇଯାଇଛି ମଣିମା, ଆମେ ଏ ଦୁଇ ଜଣଙ୍କୁ ଏବେ ନେଇଯାଉଛୁ, ଏ କଂସର କାରାଗାର ମଧ୍ୟରେ ବନ୍ଦୀ କରି ରଖିବୁ। ନେଇଯାଅ ଆଖି ସାମ୍ନାରୁ। ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ପ୍ରହରୀ, ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ। ହେ ପ୍ରଭୁ, ହେ କଂସର ମହାରାଜ, ଆପଣ ମୋ କଥା ଟିକେ ଶୁଣନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ। ଏବେ ମୁଁ ଦେଖିବି କେମିତି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋ ମୃତ୍ୟୁର କାରଣ। ମୁଁ ବି ଦେଖିବି ଦେବକୀର ସବୁ ସନ୍ତାନକୁ ମୁଁ ଶିଳାରେ କଚାଡ଼ି କଚାଡ଼ି ମାରିବି। ଆଉ ଯଦି ଦେବକୀ ତା ସନ୍ତାନକୁ ନ ଦିଏ, ତାହେଲେ ପ୍ରଥମେ ମୁଁ ଏ ଦି ଜଣଙ୍କୁ ମାରିବି। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଏ ଶୂନ୍ୟବାଣୀ କାହାର ଥିଲା? କାହାର ଥିଲା ଏ ଶୂନ୍ୟବାଣୀ?
କେମିତି ସମ୍ଭବ? ଦେବକୀ ତ ମୋ ଭଉଣୀ, ପୁଣି କେମିତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋ ମୃତ୍ୟୁର କାରଣ? ମୁଁ କିଛି ବୁଝିପାରୁନି, ଏହା କେମିତି ସମ୍ଭବ? ମତେ ଶୂନ୍ୟବାଣୀ ହେଇଛି ମାନେ ନିଶ୍ଚୟ ଏ କଥା ସତ୍ୟ। ଠିକ ଅଛି, ଅପେକ୍ଷା କରିବି ମୁଁ, ଅପେକ୍ଷା କରିବି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ। ଆଉ ମୁଁ ବି ଦେଖିବି କେମିତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋ ମୃତ୍ୟୁର କାରଣ। ରକ୍ଷା ପାଇବ ନାହିଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ମୁଁ ପରା କଂସ ବାବୁ, ମୂଳ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ ତୁମ୍ଭ ନାରୀ। ତେଣୁ ସବୁ ସନ୍ତାନଙ୍କୁ ସମସ୍ତଙ୍କ ଆଖି ସାମ୍ନାରେ ଶିରରେ କଚାଡ଼ି କଚାଡ଼ି ମାରିବି। ଆଉ ଯଦି ନ ଦିଏ ତାର ସନ୍ତାନକୁ, ତାହେଲେ ମୁଁ ସାରା ଜୀବନ ପାଇଁ ସେ ନିଜକୁ ପାପୀ। ଏବେ ଯାଉଛି ମୁଁ ବିଶ୍ରାମ କରିବି ଆଉ ଅପେକ୍ଷା କରିବି ଦେବକୀର ପ୍ରଥମ ସନ୍ତାନକୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama.
ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ରୋଷେଇ ରୁମ୍ ପାଖକୁ ଯାଆନ୍ତୁ, କିଛି ଜରୁରୀ ମିଟିଂ ଅଛି। ତେଣୁ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ଆପଣ ରୋଷେଇ ରୁମ୍ ପାଖକୁ ଯାଆନ୍ତୁ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କାହିଁକି ଆମକୁ ଏମିତି କଷ୍ଟ ଦେଉଛନ୍ତି ପ୍ରଭୁ? ଛାଡ଼ି ଦିଅନ୍ତୁ ଆମକୁ। କାହିଁକି ଆପଣମାନେ ଏତେ ଆମକୁ କଷ୍ଟ ଦେଉଛନ୍ତି? ହେ ପ୍ରଭୁ, ତାଙ୍କ ହାତକୁ ନ ଦେଉ, ଆମକୁ ମାରିଦେବେ। କେମିତି ସହିବି ମୁଁ? ନାଇଁ ପ୍ରଭୁ, କାହିଁକି ଆମକୁ ଏତେ କଷ୍ଟ ଦେଉଛନ୍ତି? ଆପଣ ତ ଆମର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ, ପୁଣି କାହିଁକି? ଏ ଦେବକୀ, ତମେ କିଛି କହୁନ କାହିଁକି? ଦେଖୁଛ ତମ ଭାଇ କେତେ ନିଷ୍ଠୁର, ଆମର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ, ପୁଣି ଆମକୁ ଏ କଂସର କାରାଗାର ମଧ୍ୟରେ ବନ୍ଦୀ କରି ରଖିଛନ୍ତି। ତମେ କିଛି କହୁନ କାହିଁକି? ସ୍ୱାମୀ, ଆପଣ ତ ସବୁ ଜାଣିଛନ୍ତି, ମୁଁ ଆପଣଙ୍କୁ କଣ କହିବି? ମୋ ଭାଇ ହୋଇ ମତେ ଏତେ କଷ୍ଟ ଦେଉଛନ୍ତି, ମୁଁ କଣ କହିବି ଆପଣଙ୍କୁ? ଏ ଦେବକୀ, ତମେ କିଛି ଚିନ୍ତା କରନି, ଦେଖିବ ସବୁ ଠିକ ହେଇଯିବ। ହଁ, ଏ ଦେବକୀ, ରାତି ତ ଅନେକ ହେଲାଣି, ତମେ ଥକି ପଡ଼ିଥିବଣି, ଚାଲ କିଛି ସମୟ ପାଇଁ ବିଶ୍ରାମ କରିନେବା। ହଁ ସ୍ୱାମୀ, ଆସନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare
ଏହି ସମୟରେ ଗୋଟିଏ ବର୍ଷ ବିତି ଯାଇଛି। ସେଇ ଦେବକୀ ଏବଂ ବସୁଦେବଙ୍କର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛି।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare.
ଏଇ କଣ? ଏ ଦେବକୀ, ଏଇ ଦେଖ, ଆମର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛି। ଏଇ ଦେଖ ଦେବକୀ, ଏ କଣ? ହେ ପ୍ରଭୁ, କାହିଁକି ଆମମାନଙ୍କ କୋଳରେ ପୁତ୍ର ସନ୍ତାନଟି ଦେଲେ? କୁହନ୍ତୁ, ସେ ପାପୀ କଂସ କଣ ଛାଡ଼ିଦେବ? ମୁଁ ଜାଣିଛି ସେ କହି ଯାଇଛନ୍ତି, ସେ କହି ଯାଇଛନ୍ତି ମାନେ ମୋ ହାତରୁ ଛଡ଼େଇ ନେଇଯିବ। କେମିତି ବଞ୍ଚିବି ମୁଁ? କଣ କରିବି? କେମିତି ମୋ ପୁତ୍ରକୁ ରକ୍ଷା କରିବି? ହେ ପ୍ରଭୁ, କଣ କରିବି ମୁଁ? ଆରେ ଭାଇ, ଦେଖିଲୁ, ଦେଖ, ଦେଖ, ଆରେ ଦେଖରେ, ଏ ତ ଦେବକୀର ପ୍ରଥମ ସନ୍ତାନଟି। ହଁ ତ, ଏକଥା ନାଇଁ, କଂସ ମହାରାଜକୁ କହିଲେ ସେ ନିଶ୍ଚୟ ଆମକୁ କିଛି ଉପହାର ଦେବେ। ହଁ, ମୋ ପୁତ୍ରକୁ ରକ୍ଷା କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୟ କଂସ ମହାରାଜଙ୍କର ଜୟ, ଜୟ କଂସ ମହାରାଜଙ୍କର ଜୟ। କଣ ହେଇଛି ପ୍ରହରୀ? କଣ ସୁସମ୍ବାଦ ନେଇ ଆସିଲ? ମଣିମା, ଛୋଟ ବଡ଼ ବଡ଼ କଥା ମଣିମା, କଣ ହେଇଛି? ପ୍ରଣାମ ପ୍ରହରୀ। ମଣିମା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଦେବକୀର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛି ମଣିମା। ପ୍ରହରୀ, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଦେବକୀର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛି। ଠିକ ଅଛି, ଆଉ ବିଳମ୍ବ କରିବି ନାହିଁ। ଏବେ ଚାଲ, ଏବେ ଯାଇ ମୁଁ ଦେଖିବି। ଆସନ୍ତୁ ମଣିମା, ଆସନ୍ତୁ। ଜୟ କଂସ ମହାରାଜଙ୍କର ଜୟ, କଂସ ମହାରାଜଙ୍କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରହରୀ ତ ଯାଇଛନ୍ତି, କଂସ ମହାରାଜ ଆସୁଥିବେ। କଣ କରିବି ମୁଁ? କେମିତି ମୋ ପୁତ୍ରଙ୍କୁ ରକ୍ଷା କରିବି? ହେ ଦେବକୀ, ତୁମେ କିଛି କହୁନ କାହିଁକି? କେମିତି ଆମ ପୁତ୍ରକୁ ରକ୍ଷା କରିବା? କଂସ ମହାରାଜ ଆସୁଥିବେ। ହେ ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରନ୍ତୁ। କଂସ ମହାରାଜ ଆସୁଥିବେ, ମୋ ପୁତ୍ରକୁ ରକ୍ଷା କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Devaki, ଏ ଦେବକୀ, ଦେବକୀ ଲୋ! ମୋ ମାସରେ ତୋର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛି। ବସୁଦେବ, ତୁମେ ମତେ କଥା ଦେଇଛ, ଦେବକୀର ଯେତଗୋଟି ସନ୍ତାନ ହେବ ମୋ ହସ୍ତକୁ ଟେକିଦେବ। ଏବେ ଦେବକୀର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛି। ଠିକ ଅଛି, ଭଲରେ ଭଲରେ ସେ ସନ୍ତାନଟିକୁ ମୋ ହସ୍ତକୁ ଟେକି ଦିଅ। ନାଇଁ ମଣିମା, ଛାଡ଼ି ଦିଅନ୍ତୁ। ଛୋଟିଆ ପିଲାଟିଏ, ଦୁନିଆ ବିଷୟରେ କିଛି କରିନାହାନ୍ତି, କାହିଁକି ମାରୁଛନ୍ତି? ଛାଡ଼ି ଦିଅନ୍ତୁ ମଣିମା, ମୁଁ ଆପଣଙ୍କ ହାତ ଧରୁଛି ମଣିମା, ମୁଁ ଆପଣଙ୍କର ଗୋଡ଼ ଧରୁଛି ମଣିମା, ଛାଡ଼ି ଦିଅନ୍ତୁ। ଦେବକୀର କୌଣସି ସନ୍ତାନକୁ ମୁଁ ଛାଡ଼ିପାରିବି ନାହିଁ। ତମେ କଥା ଦେଇଛ, ଦେବକୀର ଯେତକଟି ସନ୍ତାନ ହେବ ମୋ ହସ୍ତକୁ ଟେକିଦିଅ। ଏବେ ଭଲରେ ଭଲରେ କହୁଛି, ସେ ସନ୍ତାନଟିକୁ ମୋ ହସ୍ତକୁ ଟେକିଦିଅ। ଦେବକୀ, ଭଲରେ କହୁଛି, ସେ ସନ୍ତାନଟିକୁ ମୋ ହସ୍ତକୁ ଦେ, ତାହେଲେ ତୋ ଆଖି ସାମ୍ନାରେ ବସୁଦେବକୁ ମାରୁ ମାରୁ ମାରିଦେବି। କହୁଛି। ନାଇଁ ନାଇଁ ଭାଇ, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ପୁତ୍ରକୁ। କାହିଁକି ମାରୁଛନ୍ତି? ସେ ପରା ଆପଣଙ୍କର ଭଣଜା, କାହିଁକି ଆପଣ ମାରୁଛନ୍ତି? ଭଣଜା? ମୋର କେହି ଭଣଜା ନୁହଁ। ମୁଁ ଭଲରେ କହୁଛି, ସେ ସନ୍ତାନଟିକୁ ମୋ ହସ୍ତକୁ ଟେକିଦେ, ତାହେଲେ ତତେ ବି ମାରିବି। କହୁଛି, କହୁଛି, ଭଲରେ କହୁଛି, ସେ ସନ୍ତାନକୁ ଦେ। କହୁଛି, ମାରିଦେବି ତୋ ଆଖି ସାମ୍ନାରେ। ତୋ ଆଖି ସାମ୍ନାରେ କେମିତି ବସୁଦେବକୁ ମାରୁ ମାରୁ ମାରୁଛି। ମାରିଦେବି ମୁଁ। ନାଇଁ ଭାଇ, ଛାଡ଼ି ଦିଅନ୍ତୁ। କହୁଛି, ଦେ ସେ ସନ୍ତାନଟିକୁ, ତାହେଲେ ତତେ ବି ମାରିବି। ମାରିଦେବି ମୁଁ। କହୁଛି, ମାରିଦେବି ମୁଁ। ଦେଖ, ସମସ୍ତେ ଦେଖ, ଦେବକୀର କେମିତି ପ୍ରଥମ ସନ୍ତାନକୁ ମୁଁ ଶିଳାରେ କଚାଡ଼ି ମାରୁଛି। ଏକଦମ ଚାଲିଛ ମୋ ଆଖି ସାମ୍ନାରୁ। ମୋ କଥା ଟିକେ ଶୁଣନ୍ତୁ, ଛାଡ଼ି ଦିଅନ୍ତୁ ମୋ ପୁତ୍ରକୁ, ଛାଡ଼ି ଦିଅନ୍ତୁ। ମାରିଦେବି ମୁଁ। ଆଖି ସାମ୍ନାରେ କେମିତି ମାରୁଛି।
Hare Krishna, Hare Krishna,
ଆଖି ସାମ୍ନାରେ ମାରିବି। କାନ୍ଦିନି ଲୋକ, କାହିଁକି ତୁ କାନ୍ଦୁଛୁ? ଏମିତି ଗୋଟିଏ ପରେ ଗୋଟିଏ ସନ୍ତାନକୁ ମୋ ହସ୍ତରେ ମାରିବି। ଆମ ଆଖି ସାମ୍ନାରେ ଏମିତି ଶିଳରେ କଚାଡ଼ି କଚାଡ଼ି ମାରିବି। ଏବେ ମୁଁ ଯାଉଛି, ବିଶ୍ରାମ କରିବି। ପ୍ରହରୀ, ପ୍ରହରୀ! ମଣିମାଙ୍କର ଜୟ ମଣିମା। କୁହନ୍ତୁ ମଣିମା, କାହିଁକି ଆପଣ ସ୍ମରଣ କଲେ ମଣିମା? ଶୁଣ ପ୍ରହରୀ, ଏ ଦି ଜଣଙ୍କୁ ଭଲ ଭାବରେ ନଜର ରଖିବ। ଆଉ ତାଙ୍କର ଯେତେବେଳେ ସନ୍ତାନ ହବ, ଯେମିତି ମୋ ପାଖରେ ଖବର ନେଇ ପହଞ୍ଚିବ। ଠିକ ଅଛି ମଣିମା, ଠିକ ଅଛି। ମୁଁ ଏବେ ଯାଉଛି, ବିଶ୍ରାମ କରିବି। ହେ ପ୍ରଭୁ, ଏସବୁ କଣ ଘଟିଗଲା ମୋ ସାମ୍ନାରେ? ମୋ ଆଖି ସାମ୍ନାରେ ମୋ ପୁତ୍ରକୁ ମାରିଦେଲେ। କାହିଁକି, କାହିଁକି ଏତେ ବଡ଼ ଶାସ୍ତି ଦେଉଛନ୍ତି? ତା ଆଗରୁ ଆମକୁ କାହିଁକି ମାରିଦେଲେନି? ଏ କଷ୍ଟ ଆଉ ସହ୍ୟ କରିହେଉନି। ମାରିଦିଅନ୍ତୁ ଆମକୁ। ହେ ଦେବକୀ, ଆଉ କାନ୍ଦି ଲାଭ କଣ? ତୋ ପାଇଁ ତମ ପୁତ୍ରକୁ ମାରିଦେଲେ। ଚାଲ, କିଛି ସମୟ ପାଇଁ ବିଶ୍ରାମ କରିନେବା। ହଁ ସ୍ୱାମୀ, ଆସନ୍ତୁ, ଆସନ୍ତୁ ସ୍ୱାମୀ, କିଛି ସମୟ ପାଇଁ ବିଶ୍ରାମ କରିନେବା। ଦେଖନ୍ତୁ, ସେ ପାପୀ କଂସ ଦେବକୀର ଗୋଟିଏ ପରେ ଗୋଟିଏ ସନ୍ତାନକୁ ତାଙ୍କର ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେଲେ। ଏମିତିକି ଗୋଟିଏ ପରେ ଗୋଟିଏ ସାତ ସାତଟି ସନ୍ତାନକୁ ସେ ଶିଳାରେ କଚାଡ଼ି ମାରି ସାରିଲା ପରେ ଏବେ ସମୟ ହେଇଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନର ଜନ୍ମ ନେବାର ସମୟ। ଏଇ ତ ଦେବକୀର ଅଷ୍ଟମ ଗର୍ଭର ସନ୍ତାନଟିଏ। ହେ ପ୍ରଭୁ, ଏ ଜଣେ ଭରସା ହେଉନି, ଆଉ କାହାର ଶକ୍ତି? ଏଇ କରୁଥିବା ଏ ତ ଦେବକୀର ପୁତ୍ର ସନ୍ତାନଟି ହେଇଛି। କାହିଁକି ତୁ କାନ୍ଦୁଛୁ? କାହିଁକି ଆମମାନଙ୍କ କୋଳରେ ଜନ୍ମ ନେଲୁ? ତତେ କଣ ସେ ପାପୀ କଂସ ଛାଡ଼ିଦେବ? ମୁଁ ଜାଣିଛି, ସବୁଥର ପରି ଏଥର ମଧ୍ୟ ମୋ ହାତରୁ ଛଡ଼େଇ ନେଇଯିବ। ଆମ ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେବ। କେମିତି ସହିବି ମୁଁ? କେମିତି ସହିବି? ଗୋଟିଏ ପିତା ତା ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ସନ୍ତାନକୁ ମାରିଦେଲେ, କେମିତି ସହିବି ମୁଁ?
ପ୍ରଭୁ, ମୁଁ ଜାଣିଛି ରାତି ପାଇଲେ ସେ ପାପୀ କଂସ ମୋ ସନ୍ତାନକୁ ଛଡ଼େଇ ନେଇଯିବେ। ଆମ ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେବେ। ନା, ଆଉ ତାହେଲେ ବାବା, ଶେଷ ଥର ପାଇଁ ତୋର ପିତାମାତା ପାଖରେ ଶୋଇବୁ। ଚାଲେ, କାହିଁ କାନ୍ଦୁଛୁ? କାନ୍ଦିନ, ତୁ କାନ୍ଦିଲେ ମୁଁ ସହିପାରିବିନି। କାନ୍ଦିନି। ଦେଖନ୍ତୁ, ବସୁଦେବ ତାଙ୍କର ପୁତ୍ରଙ୍କୁ ଦେବକୀଙ୍କ ପାଖରେ ଶୁଆଇ ଦେଉଛନ୍ତି। ଆଉ ସେ ମଧ୍ୟ ତାଙ୍କ ପାଖରେ ଶୋଇ ଯାଉଛନ୍ତି। ଏଥି ସମୟରେ ପ୍ରଭୁ ଆସୁଛନ୍ତି ସେଇ କଂସର କାରାଗାର ମଧ୍ୟକୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Basudev, ଉଠ। ବସୁଦେବ, ଉଠ। କିଏ ଡାକୁଛନ୍ତି? ମତେ କିଛି କାହିଁକି ଦେଖାଯାଉନି? ହେ ପ୍ରଭୁ, ଆପଣ କାହିଁକି ଡାକୁଛନ୍ତି? ମତେ କିଛି କାହିଁକି ଦେଖାଯାଉନି? କିଏ ଡାକୁଛନ୍ତି? ବସୁଦେବ, ଥରେ ସାମ୍ନାକୁ ଅନେଇ ଦେଖ ବସୁଦେବ, ମୁଁ ତୁମ ସାମ୍ନାରେ ଛିଡ଼ା ହୋଇଛି ବସୁଦେବ। ପ୍ରଭୁ, ଆପଣ କଣ ସତରେ ଆସିଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି? ପ୍ରଭୁ, କୁହନ୍ତୁ, ଆପଣ କଣ ସତରେ ଆସିଛନ୍ତି? ବସୁଦେବ, ମୁଁ ସତରେ ଆସିଛି ବସୁଦେବ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତଥାସ୍ତୁ, ଉଠ, ଉଠ ବସୁଦେବ। କୁହନ୍ତୁ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି। ସେ ପାପୀ କଂସ ଗୋଟିଏ ପରେ ଗୋଟିଏ ସନ୍ତାନକୁ ମୋର ଛଡ଼େଇ ନେଇ ମୋ ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେଲେ। ପୁଣି କାହିଁକି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଏକ ପୁତ୍ରଟେ ଦେଲେ? କୁହନ୍ତୁ, ସେ ପାପୀ କଂସ କଂସ ହାରିଦେବ। ମୁଁ ଜାଣିଛି, ସବୁଥର ପରି ଏଥର ମଧ୍ୟ ମୋ ସନ୍ତାନକୁ ଛଡ଼େଇ ନେଇଯିବ। ଆମ ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେବ। ମୁଁ ସହିପାରିବି ନାହିଁ। ବସୁଦେବ, ମୋ କଥା ଟିକେ ଶୁଣ ବସୁଦେବ। ଏ ସନ୍ତାନ ଆଉ କେହି ନୁହେଁ ବସୁଦେବ, ଏ ହେଉଛି ମୋର ଏକ ଅନ୍ୟ ରୂପ। କଣ କହିଲେ ପ୍ରଭୁ? ଆପଣ କଣ କହିଲେ? ଏ ସନ୍ତାନ ହେଉଛି ଆପଣଙ୍କର ଅନ୍ୟ ରୂପ। କେମିତି? ସେ ତ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ନୁହେଁ? ହଁ ବସୁଦେବ, ଏହା ହିଁ ସତ୍ୟ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ଏକ ଅନ୍ୟ ରୂପ। ପ୍ରଭୁ, ସେ ପାପୀ କଂସ ଛାଡ଼ିଦେବ। ବସୁଦେବ, କଥା ଟିକେ ଶୁଣ ବସୁଦେବ, ତୁମେ ଏ ସନ୍ତାନକୁ ଏ ପାପୀ କଂସ କବଳରୁ ଉଦ୍ଧାର କରିପାରିବ? ପ୍ରଭୁ, କେମିତି ଉଦ୍ଧାର କରିବି ମୁଁ? କେମିତି ମୋ ପୁତ୍ରକୁ ରକ୍ଷା କରିବି? କୁହନ୍ତୁ, କୁହନ୍ତୁ ପ୍ରଭୁ, କେମିତି ମୋ ପୁତ୍ରକୁ ରକ୍ଷା କରିବି? ବାସୁଦେବ, ତୁମର ସନ୍ତାନକୁ ତୁମେ ଏଠାରୁ ନେଇ ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇ ଆସିବ। ଗୋପପୁରରେ ନନ୍ଦ ରାଜାଙ୍କ ଘରେ ଛାଡ଼ି ଏକ କନ୍ୟା ସନ୍ତାନକୁ ନେଇ ଏଠାକୁ ଫେରି ଆସିବ। ନାଇଁ ପ୍ରଭୁ, ମୁଁ ପାରିବିନି। କେମିତି ମୋ ପୁତ୍ରକୁ ନେଇଯିବି? କୁହନ୍ତି ପ୍ରଭୁ, ପ୍ରହରୀମାନେ ତ ପ୍ରହରା ଦେଉଛନ୍ତି ଅନ୍ଧାର ରାତି, ହାତ ଗୋଡ଼ରେ ମୋର ଶିକୁଳି ବନ୍ଧା, ଜରିବରସା ହେଉଛି। ଆପଣ କୁହନ୍ତୁ ପ୍ରଭୁ, କେମିତି ନେଇଯିବି ମୋ ପୁତ୍ରକୁ? ବାସୁଦେବ, ତୁମେ କିଛି ଚିନ୍ତା କର ନାହିଁ। ଗୋଟିଏ କଥା କିନ୍ତୁ ମନେ ରଖିବ ବସୁଦେବ, ଏସବୁ କାର୍ଯ୍ୟ ରାତ୍ରି ପାଇବା ଆଗରୁ ତୁମକୁ କରିବା ପାଇଁ ପଡ଼ିବ। ତାହା ନହେଲେ ସେ ପାପୀ କଂସ ସବୁ ଜାଣିପାରିବ। ଠିକ ଅଛି ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରିବା ପାଇଁ ମୁଁ ସବୁ କିଛି କରିବି। ମୋ ପୁତ୍ରକୁ ଏଠାରୁ ନେଇ ଚାଲିଯିବି ମୁଁ। ହେ ପ୍ରଭୁ, ଶେଷ ସମୟରେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତଥାସ୍ତୁ।
ଏ ଭାଇ ଭୁଲି ଯାଇଥିଲା।
ପ୍ରହରୀମାନେ ଶୋଇଗଲେ, ହାତ ଗୋଡ଼ରୁ ମୋର ଶିକୁଳି ଖୋଲି ଯାଉନି। ଏ କେମିତି ଚମତ୍କାର! ହେ ପ୍ରଭୁ! ପ୍ରଭୁ କହିଦେଇଛନ୍ତି ରାତ୍ରି ପାଇବା ଆଗରୁ ଏଠାକୁ ଫେରି ଆସିବି। ନା, ଆଉ ବିଳମ୍ବ କରିବି ନାହିଁ। ମୋ ପୁତ୍ରକୁ ନେଇ ଏଠାରୁ ଚାଲିଯିବି। ହଁ, ବହୁତ ଦୂରକୁ ମୁଁ ଚାଲିଯିବି।
Hare Krishna, Hare Krishna,
ହରେ କୃଷ୍ଣ। ଠିକ ଅଛି ତ?
ଦେଖନ୍ତୁ, ବସୁଦେବ ତାଙ୍କର ପୁତ୍ରଙ୍କୁ,
କେତେ ଘଣ୍ଟା ହେଲା? କେତେ ଘଣ୍ଟା ହେଲା? 46 ମିନିଟ୍। 46 ମିନିଟ୍। ପଳେଇବ ନା କି ତ? ପଳେଇବା।
ଦେଖନ୍ତୁ,
ସବୁ ବର୍ଷ ମାଳ ଏଇଟା କରୁଛନ୍ତି ଆଉ।
ଦେବକୀର ଅଷ୍ଟମ ଘର ସନ୍ତାନକୁ ବସୁଦେବ
ଏଇ ବର୍ଷ ସେଇ ମେଳା ସେଇଟା ସେଇଟା ସେଇଟା।
ସେଇ ପାପୀ କଂସ କବଳରୁ ରକ୍ଷା କରିବା ପାଇଁ ଏଠାରୁ ନେଇ ଚାଲି ଯାଉଛନ୍ତି ସେଇ ଗୋପପୁରକୁ, ନନ୍ଦ ରାଜାଙ୍କ ଘରକୁ।
କଥା ହବନି ଭାଇ।
ମନ ଦୁଃଖରେ ତାଙ୍କର ପୁତ୍ରଙ୍କୁ ନେଇ ଚାଲି।
ତାକୁ ଚାହିଁ ଚାହିଁ ବାହାର କର। ୟୁଟ୍ୟୁବରେ ଛାଡ଼ିବ ମତେ, ଲିଙ୍କଟା ଟିକେ ପଠେଇଦବ। ନମ୍ବର ଚ୍ୟାନେଲ ନମ୍ବର।
ଏପଟେ ପ୍ରହରୀମାନେ ଚିରନିଦ୍ରାରେ ଶୋଇଛନ୍ତି। ବସୁଦେବ ତାଙ୍କର ପୁତ୍ରଙ୍କୁ ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇ ଏକ କନ୍ୟା ସନ୍ତାନଟିକୁ ନେଇ ଆସିଛନ୍ତି ସେଇ କଂସ ରାଜାଙ୍କ। ଏଇଟା ହଉଛି ଠିକ ସମୟ। ପ୍ରହରୀମାନେ ତ ଶୋଇଛନ୍ତି, ରାତ୍ରି ପାଇବା ପାଇଁ ଆହୁରି କିଛି ସମୟ ବାକି ରହିଛି। ନା, ତା ଆଗରୁ ମୁଁ ଭିତରକୁ ପ୍ରବେଶ କରିବି, ତା ନହେଲେ ପ୍ରହରୀମାନେ ଉଠେଇ ଦେବେ। ହଁ। ହରେ ରାମ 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 ହରେ। ଆରେ ଭାଇ, ଉଠ ଉଠ ଉଠ। ଆରେ, ଶୋଇ ଯାଇଥିଲେ କି? ଆରେ ଭାଇ, ଦେଖ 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 ଦେଖ, ଏ ତ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହଁ ତ, ଚାଲ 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 ଚାଲ, ଏଥର ଯାଇ କଂସ ପରେ ବଧ ହବ। ଚାଲ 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 ଚାଲ। ହଁ, ମୋ କଥା ଟିକେ ଶୁଣ ପ୍ରହରୀ, କଣ କରିବି କଂସ ପରେ ତାଙ୍କ ମୋ କଥା ଟିକେ ଶୁଣ। କଣ କରିବି ମୁଁ? କେମିତି ଏ ସନ୍ତାନଟିକୁ ରକ୍ଷା କରିବି? ପ୍ରହରୀ ମଧ୍ୟ ଚାଲିଗଲେ କଂସ ପରେ ତାକୁ କହିବା ପାଇଁ। କଣ କରିବି ମୁଁ? ସେ ଏବେ ଆସୁଥିବେ, କେମିତି ମୋ ପୁତ୍ରଙ୍କୁ ରକ୍ଷା କରିବି? ଦେବକୀ, ହେ ଦେବକୀ, ଦେବକୀ ଲୋ! ମୁଁ କଣ ଶୁଣିଲି, ତୋର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମଗ୍ରହଣ କରିସାରିଛି। ଅଦର ବଦରେ ସବୁ ତୋର ପାଇଁ ଏଥର ମଧ୍ୟ ସେ ସନ୍ତାନଟିକୁ ମୋ ହସ୍ତଗତ ଦିଆ। ନାଇଁ ମଣିମା, ଛାଡ଼ି ଦିଅନ୍ତୁ। ଏକ କନ୍ୟା ସନ୍ତାନଟିଏ ଆପଣଙ୍କର ବା କି କ୍ଷତି କରିପାରିବ ମଣିମା? ଛାଡ଼ି ଦିଅନ୍ତୁ। ବସୁଦେବ, ମୁଁ ଜାଣିଛି ତୁମେ ଏ ସନ୍ତାନଟିକୁ ରକ୍ଷା କରିବା ପାଇଁ ମିଛ କହୁଛ। କାହିଁକି ନା ମତେ ଶୂନ୍ୟବାଣୀ ହେଇଛି, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଏକ ପୁତ୍ର ହେବ। ମୁଁ ଜାଣିଛି ତୁମେ ଏ ସନ୍ତାନଟିକୁ ରକ୍ଷା କରିବା ପାଇଁ ମିଛ କହୁଛ। ଠିକ ଅଛି, ଠିକ ଅଛି ବସୁଦେବ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମାନେ ମୋ ମୃତ୍ୟୁ ଲୋକ ନୁହଁ। ତେଣୁ କନ୍ୟା ହେଉ ବା ପୁତ୍ର, କୌଣସି ସନ୍ତାନ ମୋ ହାତରେ ରକ୍ଷା ପାଇବ ନାହିଁ। ଭଲରେ କହୁଛି, ଦେ ସେ ସନ୍ତାନଟିକୁ। ମାରୁ ମାରୁ ମାରିଦେବି। ଏଇ!
ଆରେ ମୂର୍ଖ, ତୋର ଶତ୍ରୁ ତ ପଡୁଛି ଗୋପପୁରରେ। ନା, ଏହା କେମିତି ସମ୍ଭବ? ଗୋପପୁରକୁ ଗଲା କେମିତି? ଠିକ ଅଛି, ମୁଁ ବି ଦେଖିବି କେମିତି ସେ ବାଳକ ମୋଠୁ ରକ୍ଷା ପାଇବ। ରକ୍ଷା ପାଇବ ନାହିଁ ଏ କଂସ କବଳରୁ। କଣ କରିବି, କଣ କରିବି? ଠିକ, ଭଉଣୀ ପୁତନା, ଭଉଣୀ ପୁତନା ହିଁ ସେ ବାଳକକୁ ସବୁଦିନ ପାଇଁ ବିଷ କ୍ଷୀର ଦେଇ ଚିର ନିଦ୍ରାରେ ଶୋଇଦେବ। ଭଉଣୀ ପୁତନା, ମୋ କଂସ ଆହ୍ୱାନ କରୁଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମଣିମାଙ୍କର ଜୟ ହୋ ମଣିମା। କୁହନ୍ତୁ ମଣିମା, କାହିଁକି ଆପଣ ଏ ଅସମୟରେ ମତେ ସ୍ମରଣ କଲେ ମଣିମା? ଭଉଣୀ ପୁତନା, ମୁଁ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଛି। କଣ କହିଲେ ମଣିମା? ଆପଣ ପୁଣି ସଙ୍କଟରେ ପଡ଼ିଛନ୍ତି? କଂସ ମହାରାଜ ପୁଣି ସଙ୍କଟରେ ପଡ଼ିଛନ୍ତି? ମୁଁ ବହୁତ ବଡ଼ ସଙ୍କଟରେ ପଡ଼ିଛି। କୁହନ୍ତୁ ମଣିମା, କଣ ହେଇଛି ଦେଖନ୍ତୁ। ଗୋପପୁରରେ ବଢୁଛି ମୋର ଶତ୍ରୁ। ତମେ ଗୋପପୁରକୁ ଯାଅ, ଦେଖିବ ନନ୍ଦଲାଲାଙ୍କ ଘରେ ବଢୁଛି ଏକ ଛୋଟ ବାଳକ, ତାଙ୍କୁ ତମେ ବିଷ କ୍ଷୀରପାନ ଦେଇ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇ ଦେଇ ଆସିବ। କଣ କହିଲେ ମଣିମା? ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ଆପଣଙ୍କର ଶତ୍ରୁ? ନା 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 ନା, ପୁତନା, ସେ ସାମାନ୍ୟ ନୁହଁ, ସେ ହେଉଛି ଦେବଗିର ଅଷ୍ଟନଗରର ଶାସକ। ତାଙ୍କୁ ଯାହା କହିଲି ସେୟା ହିଁ କର। ଠିକ ଅଛି ମଣିମା, ମୁଁ ନିଶ୍ଚୟ ଯିବି ଆଉ ସେ ବାଳକକୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇ ଦେଇ ଆସିବି। ତାହେଲେ ମୁଁ ଏବେ ଆସୁଛି ମଣିମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମଣିମା। ପୁତନା ଯାଇଛି ଗୋପପୁରକୁ, ନିଶ୍ଚୟ ସେ ବାଳକ ମରିବ। ଆଉ ପୁତନା ତାଙ୍କୁ ବିଷ କ୍ଷୀର ପାନ ଦେଇ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇ ଦେଇ ଆସିବ। ମୁଁ ଏବେ ନିଶ୍ଚିନ୍ତରେ ବିଶ୍ରାମ କରିବି।
କାହିଁକି ନା କହ୍ନେଇଙ୍କୁ ତାଙ୍କର ପିତାମାତା କୃଷ୍ଣଙ୍କ ନାମରେ ଦୋଳିରେ ଝୁଲେଇ ଦେଇଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama,
ଏଇ ଦେଖ, ଦୋଳି ଦୋଳିରେ ନେଇ ଯାଉଛ।
Rama Rama, Hare Hare.
ଏଇ ଦେଖ, ଆମ କହ୍ନେଇ ଆସୁଛି କେମିତି। ହଁ, ମଙ୍ଗଳ ଦ୍ୱାର, ଆଲୋ ମଙ୍ଗଳ ଦ୍ୱାର। ଏଇଠି ମୁଁ କୁଆଡ଼େ ଯିବୁନି, ଆମେ ଏଇନା ଯାଉଛୁ, ଆମେ ଏଇନା ଫେରି ଆସୁଛୁ। ଏପଟେ ପୂତନା ଚତୁର୍ବର୍ଷ ହୋଇ ସେ ଆସୁଛନ୍ତି ନନ୍ଦ ରାଜାଙ୍କର।
Krishna Hare Hare, Hare Rama, Hare Rama, Rama Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
ଓ କେଉଁଠାରେ ସେଇ ମାର୍ଗରେ ଯିଏକି କଂସ ମହାରାଜାଙ୍କ ଶତ୍ରୁ। ଠିକ। ମଙ୍ଗଳ ଦ୍ୱାର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
ଓ ଏଇ ପାଖରେ ନନ୍ଦରାଜାଙ୍କ ଘର ନାଇଁ?
ଚିରନିଦ୍ରାରେ ଶୋଇ ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି। କଣ ପ୍ରହରୀ! ମଣିମାଙ୍କର ଜୟ ମଣିମା। ଶୁଣ ପ୍ରହରୀ, ପୂତନା ଯାଇଛି ଗୋପପୁର, କାହିଁକି ଏପର୍ଯ୍ୟନ୍ତ ଫେରିଲେ ନାହିଁ? ଖବର ନେଇ ଆସ। ଠିକ ଅଛି ମଣିମା, ଆମେ ଏଇନେ ଯାଉଛୁ, ଆମେ ଏଇନେ ଆସୁଛୁ। ମଣିମା, ମଣିମା, ସେ ବାଳକ ପୂତନାଙ୍କୁ ବଧ କରିଦେଇଛି ମଣିମା। ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ଏତେ ଶକ୍ତିଶାଳୀ ପୂତନାଙ୍କୁ ବଧ କରିଦେଇଛି, ତାର ମାନେ ସେ ସାମାନ୍ୟ ବାଳକ ନୁହଁ। ଠିକ ଅଛି, ତମେ ଗୋଟେ କାମ କର, ବକାସୁରକୁ ଖବର ଦିଅ। ଠିକ ଅଛି ମଣିମା, ଆମେ ଏଇନା ଯାଉଛୁ, ବକାସୁରକୁ ଖବର ଦେବା। ଏଇ ଦେଖ, ମୁଁ ଦେଖିବି ବକାସୁର କବଳରୁ କେମିତି ସେ ବାଳକ ରକ୍ଷା ପାଇବ। ରକ୍ଷା ପାଇବ ନାହିଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ମୁଁ ମୋର ମାମୁଁ।
Hare Krishna, Hare Krishna,
Hare Krishna, Hare Krishna, Krishna Krishna, Hare Rama, Hare Rama.
Rama Rama, Hare Hare, Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ମଣିମାଙ୍କର ଜୟ ମଣିମା। ପ୍ରଣାମ ମଣିମା। କୁହନ୍ତୁ ମଣିମା, କାହିଁକି ଆପଣ ସ୍ମରଣ କଲେ ମଣିମା? ଶୁଣ ବକାସୁର, ଗୋପପୁରରେ ପଡୁଛି ମୋର ଶତ୍ରୁ। ତୁମେ ଏବେ ଗୋପପୁରକୁ ଯିବ, ଦେଖିବ ନନ୍ଦ ରାଜାଙ୍କ ଘରେ ପଡୁଛି ଏକ ବାଳକଟିଏ, ତାଙ୍କୁ ତୁମେ ଚିରନିଦ୍ରାରେ ଶୋଇ ଦେଇ ଆସିବ। ଠିକ ଅଛି ମଣିମା, ମୁଁ ଏବେ ଯାଉଛି, ମୋର ପୁରାଣ ପୂରଣ କରନ୍ତୁ ମଣିମା। ବକାସୁର ଯାଇଛି ଗୋପପୁରକୁ, ଏବେ ମୁଁ ଦେଖିବି କେମିତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋଠୁ ରକ୍ଷା ପାଇବ। ରକ୍ଷା ପାଇବ ନାହିଁ ଏ କଂସ କବଳରୁ। ଗୁଳି ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଯୁଦ୍ଧ କରିବ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
ଓ ଆରେ ଭାଇ, ଦେଖ, ଭଗବାନ ତାକୁ ଧରି ପକେଇଲ। ହଁ, ଆରେ ଭାଇ, କହିଦେଲ, ମାରିଦେବ।
Hare Krishna, Hare Krishna, Krishna Krishna, Hare Hare,
ହଁ, ତୁ ତାହେଲେ ସେ ଗୋପାଳ ଝିଅ ନାଇଁ?
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଗୌର ହରିବୋଲ। ସମୟ ତ ବହୁତ ହେଇଗଲାଣି, ତେଣୁ ଖାଲି କଂସଙ୍କର ଶେଷ ସମୟ କିଛି ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ।
Hare Rama,
ଓ, ତୁମେ ତାହେଲେ ସେଇ ବାଳକ ନାଇଁ
Hare Krishna,
ଯିଏକି ମୋ ମୃତ୍ୟୁର କାରଣ। ଆଜି ମୋ ସାମ୍ନାକୁ ଆସିବ, ଆଜି ମୁଁ ମୋ ନିଜ ହାତରେ ମୁଁ ତାକୁ ମାରିବି। ଠିକ ଅଛି ବନ୍ଧୁ, ଆସ, ଯୁଦ୍ଧ କରିବା ସେତେବେଳେ ଆସ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆମର କାର୍ଯ୍ୟକ୍ରମ ଶେଷ। ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ନିଜ